ନବୀନଙ୍କୁ ସତର୍କବାଣୀ ଶୁଣାଇଲେ ଭୂପିନ୍ଦର। ଆଗକୁ ବିଜେଡି ହେବ ଖଣ୍ଡ ଖଣ୍ଡ ଆଉ ଫାଳ ଫାଳ। ଅନ୍ୟ କାହାକୁ ଦାୟିତ୍ୱ ନ ଦେଇ ନିଜେ ନେତୃତ୍ୱ ନିଅନ୍ତୁ ନବୀନ। ଭିତରେ ଭିତରେ ଦଳ ବିରୋଧରେ ଚାଲିଛି କି ଷଡ଼ଯନ୍ତ୍ର? 3ରୁ 4 ଜଣ ବ୍ୟକ୍ତିଙ୍କ ଦ୍ୱାରା ବିଜେଡିରେ ଚାଲିଛି ଗୋଟି ଚାଳନା। ପୁଣି ବିଜେଡିକୁ ଘାରିଲା ଭୂପିନ୍ଦରଙ୍କ ଭବିଷ୍ୟବାଣୀ। ଆଗକୁ ବିଜେଡିର ସାଂଘାତିକ ସ୍ଥିତି ନେଇ ଶୁଣାଇଲେ ବଡ଼ କଥା। ଭେଳା ବୁଡ଼ିବା ଆଗରୁ ସତର୍କ ରୁହନ୍ତୁ ଶଙ୍ଖ ସୁପ୍ରିମୋ। ହଁ ଦର୍ଶକ ବନ୍ଧୁ, ପ୍ରତିଷ୍ଠା ଦିବସରେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ବିଜେଡିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ଦଳର ବରିଷ୍ଠ ନେତା ଭୂପିନ୍ଦର ସିଂ ବିସ୍ଫୋରକ ବୟାନ ମଧ୍ୟ ଦେଇଛନ୍ତି। ଅବଶ୍ୟ ଆଗରୁ ବି ସେ କେତେ ଥର ବିଜେଡି ସମ୍ପର୍କରେ ବିସ୍ଫୋରକ ବୟାନ ନେଇ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛନ୍ତି। ଏଥର ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ରାଜ୍ୟସଭା ସଦସ୍ୟ ଭୂପିନ୍ଦର ସିଂ ସ୍ପଷ୍ଟ ଭାବରେ ଚେତାବନୀ ଦେଇ କହିଛନ୍ତି ଯେ ଯଦି ନବୀନ ପଟ୍ଟନାୟକଙ୍କୁ ଛାଡ଼ି କୌଣସି ଲୋକଙ୍କୁ ଦଳର ନେତୃତ୍ୱ ଦିଆଯାଏ, ତେବେ ବିଜେଡି ଭାଗ ଭାଗ ହେବା ନିଶ୍ଚିତ। କାରଣ ନବୀନ ପଟ୍ଟନାୟକଙ୍କ ବିନା ବିଜେଡିରେ କୌଣସି ଅସ୍ତିତ୍ୱ ନାହିଁ ଏବଂ ଭବିଷ୍ୟତରେ ମଧ୍ୟ ତାଙ୍କ ବିନା ଦଳ ତିଷ୍ଠି ରହିବା ଅସମ୍ଭବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଦଳରେ କୌଣସି ନୂଆ ଚେହେରାକୁ ନେତୃତ୍ୱକୁ ଆଣିବା ପାଇଁ ଏହା ଠିକ୍ ସମୟ ନୁହେଁ। ଦଳ ଭିତରେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ନୂଆ ଲୋକଙ୍କୁ ଆଣିବାକୁ ଚେଷ୍ଟା କରୁଛନ୍ତି, ଯାହା ବିଷୟରେ ନବୀନ ପଟ୍ଟନାୟକ ଭଲ ଭାବେ ଅବଗତ ଅଛନ୍ତି। କିନ୍ତୁ ଏଭଳି ପ୍ରୟାସ ସଫଳ ହେବ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଭୂପିନ୍ଦରଙ୍କ ଏହି ବୟାନରୁ ଦଳର ଆଭ୍ୟନ୍ତରୀଣ ଅସନ୍ତୋଷ ସ୍ପଷ୍ଟ ବାରି ହୋଇପଡ଼ୁଛି। ସେ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ବିଜେଡି ମାତ୍ର 3ରୁ 4 ଜଣ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହା ଆଦୌ ଠିକ୍ ନୁହେଁ। ଏହି କାରଣରୁ ଉଭୟ ବରିଷ୍ଠ ଓ କନିଷ୍ଠ ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି ଏବଂ ସେମାନେ ଏକାଠି ହୋଇ ବାରମ୍ବାର ବୈଠକ କରୁଛନ୍ତି। ତାଙ୍କ ମତରେ ଦଳରେ କୌଣସି ଏକଚାଟିଆ ଶାସନ ନୁହେଁ, ବରଂ ଗୋଟିଏ ସମ୍ପୂର୍ଣ୍ଣ ଟିମ୍ ଭାବେ କାମ ହେବା ଆବଶ୍ୟକ। ସବୁ ପରେ ସେ ନବୀନଙ୍କୁ ନିଜେ ସିଧାସଳଖ ବିଜେଡିର ପରିଚାଳନା ଭାର ହାତକୁ ନେବା ଉଚିତ ବୋଲି କହିଛନ୍ତି। ଯଦି ସେ ନେତୃତ୍ୱ ନ ନିଅନ୍ତି, ତେବେ ବିଜେଡି ରହିବ ନାହିଁ। ପ୍ରତିଷ୍ଠା ଦିବସ ପୂର୍ବରୁ ଭୂପିନ୍ଦରଙ୍କ ଏହି ମନ୍ତବ୍ୟ ଦଳୀୟ କନ୍ଦଳକୁ ପଦାରେ ପକାଇବା ସହ ଆଗାମୀ ଦିନରେ ବିଜେଡିର ଭବିଷ୍ୟତ କ'ଣ ହେବ, ତାକୁ ନେଇ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।